Good morning, students. I hope you all are super. So let's start our physical science. ମନେ ପକାଇବା, ୟା ପୂର୍ବରୁ ଆମେ କ'ଣ ପଢ଼ିଛନ୍ତି? ରାସାୟନିକ ପ୍ରତିକ୍ରିୟା କ'ଣ, ଗୋଟେ ରାସାୟନିକ ସମୀକରଣକୁ ଆମେ କେମିତି ବାଲାନ୍ସ କରୁଛନ୍ତି, କେମିତି ସମତୁଲ କରୁଛନ୍ତି, different types of chemical reaction, ଯେଉଁଥିରେ ଆମେ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା କ'ଣ, ତା'ର ଡିଫରେଣ୍ଟ ଏକ୍ଜାମ୍ପଲ୍ସ ବି ଆମେ ନେଇଥିଲେ। ତ ଆଜି ଆଉ କିଛିଟା ରିଆକ୍ସନ୍ ଅଛି ଯେଉଁଟାକୁ ଆମେ ୱାନ୍ ବାଇ ୱାନ୍ ପଢ଼ିବା। ତେଣୁ ଆଜିର ଆମର ଟପିକ୍ ହେଲା ଗୋଟେ ଇଣ୍ଟରେଷ୍ଟିଂ ରିଆକ୍ସନ୍, ଯେଉଁଟାକି ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା। ତ ଚାଲ ଏବେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା କ'ଣ। ମୁଁ ତୁମକୁ ଗୋଟେ ଛୋଟ ଷ୍ଟୋରି ସାହାଯ୍ୟରେ ଏକ୍ସପ୍ଲେନ୍ କରୁଛି। I Hope କି ତୁମେ ବେଟର୍ ବୁଝିପାରିବ। ଦିନେ ଗୋଟେ ସ୍କୁଲକୁ ଗୋଟେ ପିଲାଟେ ଆସିଲା। ସେ ପିଲାଟା ବହୁତ ୱିକ୍ ଥିଲା, ବହୁତ ଦୁର୍ବଳ ଥିଲା, ଗୋଟେ ପତଲା ଦୁର୍ବଳ ପିଲାଟେ ଥିଲା, ଯାହା ନାଁ ହେଉଛି ଏ। ଯେହେତୁ ସ୍କୁଲକୁ ସେ ନୂଆ ଆସିଲା, ସେ ତାର ଗୋଟେ ଫ୍ରେଣ୍ଡ ଖୋଜିଲା। ସେ ସ୍କୁଲରେ ଆଉ ଗୋଟେ ପିଲା ଥିଲା ବି, ଯିଏ କ୍ଲାସ୍ରେ ବହୁତ ଭଲ ପାଠ ପଢ଼ୁଥିଲା। ତ ଏ ଚାହିଁଲା ବି ସାଙ୍ଗରେ ଫ୍ରେଣ୍ଡସିପ୍ କରିବାକୁ। ସେମାନେ ଦୁଇ ଜଣ ଫ୍ରେଣ୍ଡ ବନିଗଲେ ଆଉ ଗୋଟେ ଗ୍ରୁପ୍ କଲେ ଏ ବି। କିଛି ଦିନ ପରେ କ'ଣ ହେଲା, ସେ ସ୍କୁଲକୁ ଆଉ ଗୋଟେ ପିଲାଟେ ଆସିଲା ସି। ସି ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ହେଲ୍ଦି ଥିଲା। ଯେହେତୁ ବି ସବୁଠାରୁ ଭଲ ପିଲା ଥିଲା, ତେଣୁ ସି ବି ଚାହିଁଲା ବି ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ। ମାନେ ଦେଖ, ଏ ବି ଫାର୍ଷ୍ଟ ଥିଲେ, ଏବେ ଯେଉଁ ସି ଆସିଲା, ସି ବି ଚାହିଁଲା ବି ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ। ଯେହେତୁ ସି ଷ୍ଟ୍ରଙ୍ଗ ଥିଲା, ହେଲ୍ଦି ଥିଲା ଆଉ ସିର ପାୱାର ଏର ପାୱାର ଠାରୁ ଅଧିକ ଥିଲା, ତେଣୁ ସି କ'ଣ କଲା? ଏ ବି ଯେଉଁ ଗ୍ରୁପ୍ କରିଥିଲେ ସେଥିରେ ଏକୁ ଇଜିଲି ରିମୁଭ୍ କରିଦେଲା ବା ଏକୁ ସେଠୁ ହଟେଇ ଦେଲା, ବା ଆମେ ତାକୁ କହିପାରିବା ଏକୁ ସେ ଅପସାରଣ କରିଦେଲା। ଆଉ କ'ଣ କଲା? ଏବେ ସି ବି ଫ୍ରେଣ୍ଡ ହେଇଗଲେ ଆଉ ଏ ଅଲଗା ହେଇଗଲା। ତାମାନେ ଦେଖ, ଏଠି ସେ କ'ଣ କଲା? ଯେଉଁ ଏ ବି ଥିଲେ ସେଠି ସି ଯାଇକି ଏକୁ ଡିସପ୍ଲେସ୍ କରିଦେଲା ବା ଏକୁ ଅପସାରଣ କରିଦେଲା ଆଉ ଏବେ ଫର୍ମେସନ୍ ହେଇଗଲେ ସି ବି ଆଉ ଏ ହେଇଗଲା ସେପାରେଟ୍। ତ ଏଇ ରିଆକ୍ସନ୍କୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଯଦି ଆମେ କେମିଷ୍ଟ୍ରିକୁ ଆସିବା, ତ କେମିଷ୍ଟ୍ରିରେ ଏଇ ରିଆକ୍ସନ୍କୁ ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା, ଯେଉଁଠି କ'ଣ ହୁଏ, ଆଉ ଗୋଟେ ମାନେ ଯିଏ ଟିକେ ଅଧିକ ଶକ୍ତିଶାଳୀ ଥାଏ, ଅଧିକ ପାୱାରଫୁଲ୍ ଥାଏ, ସେ କମ୍ ପାୱାରଫୁଲ୍କୁ ଇଜିଲି ଡିସପ୍ଲେସ୍ କରିଦିଏ ବା ଇଜିଲି ତାକୁ ରିମୁଭ୍ କରିଦିଏ। ଏବେ ଏ ଯଦି ସି ବିରୁ ସିକୁ ରିମୁଭ୍ କରିବାକୁ ଚାହିଁବ, କରିପାରିବ କି? କରିପାରିବନି, ଯେହେତୁ ଏର ପାୱାର ସିର ପାୱାର ଠାରୁ କ'ଣ କମ୍ ଅଛି। ତ ଆସିବା ଆମେ, କ'ଣ ହେଲା ଦେଖ, ଏ ବି ଫାର୍ଷ୍ଟ ଥିଲେ, ସି ଆସିଲା। ସି ଯାଇକି କ'ଣ କଲା? ଏ ବିରେ ଏକୁ ସେପାରେଟ୍ କରିଦେଲା ବା ଏକୁ ଡିସପ୍ଲେସ୍ କରିଦେଲା। ଏକୁ ଡିସପ୍ଲେସ୍ କରିସାରିଲା ପରେ କ'ଣ କଲା? ବି ସି ଗ୍ରୁପ୍ ହେଇଗଲେ ଆଉ ଏ ହେଇଗଲା ଅଲଗା। ଆଉ ଏଇ ରିଆକ୍ସନ୍କୁ ଆମେ କ'ଣ କହିବା? ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା। ଏବେ ଆସ ବିସ୍ଥାପନ ପ୍ରତିକ୍ରିୟାର କିଛିଟା ଏକ୍ଜାମ୍ପଲ୍ ବିଷୟରେ କନସିଡର କରିବା। ମନେକର ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ମୁଁ କ'ଣ କଲି, ସପୋଜ୍ ଆମେ କିଛି କପର ସଲଫେଟ୍ ନେବା। କପର ସଲଫେଟ୍ର ସଂକେତ ହେଲା CuSO4। ଆଉ ଆମେ କ'ଣ କରିବା? ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ସେ ଟେଷ୍ଟ ଟ୍ୟୁବ୍ରେ ଲେଟ୍ 10 mLର ୱାଟର୍ ନେଲେ ଆମେ। ତ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇକି 10 ମିଲିଲିଟର ଆମେ ଜଳ ନେଇଛନ୍ତି। ସେଥିରେ ଆମେ କ'ଣ କରିବା? କପର ସଲଫେଟ୍ ଆଡ଼୍ କରିବା। କପର ସଲଫେଟ୍ ଆଡ଼୍ କଲେ କ'ଣ ହେବ? କପର ସଲଫେଟ୍ର ଗୋଟେ ସଲ୍ୟୁସନ୍ ହେଇଗଲା। ଏବେ ଆମେ କ'ଣ କରିବା? ସେ ଟେଷ୍ଟ ଟ୍ୟୁବ୍ରେ ଯେଉଁ କପର ସଲଫେଟ୍ ସଲ୍ୟୁସନ୍ ରହିଛି, ସେଥିରେ ଗୋଟେ ଲୁହା କଣ୍ଟାକୁ ବୁଡ଼େଇକି ରଖିବା। ମନେକର 20 ମିନିଟ୍ ପର୍ଯ୍ୟନ୍ତ ଲୁହା କଣ୍ଟାଟା ବୁଡ଼େଇକି ରଖିଲେ। ଲୁହା କଣ୍ଟାଟା ନୂଆ ଲୁହା କଣ୍ଟା ଆଣିବ, ଆଉ ଯଦି ପୁରୁଣା ଲୁହା କଣ୍ଟା ଅଛି, ମାନେ ଧର ତା ଉପରେ କଳଙ୍କି ଲାଗିଯାଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ବାଲି କାଗଜ ସାହାଯ୍ୟରେ ସେ ଲୁହା କଣ୍ଟାକୁ ଘଷିକି ପରିଷ୍କାର କରିଦେବା ତାର ଅରିଜିନାଲ୍ କଲର୍ ଆସିବା ପାଇଁ। ତାପରେ କ'ଣ କଲେ? ସେ ଲୁହା କଣ୍ଟାକୁ ନେଇକି କପର ସଲଫେଟ୍ ସଲ୍ୟୁସନ୍ ଭିତରେ କିଛି ସମୟ ପାଇଁ ବୁଡ଼େଇକି ରଖିଦେଲେ। ରଖିଲା ପରେ ଦେଖିବା କି କପର ସଲଫେଟ୍ କଲର୍ ଚେଞ୍ଜ ହେଇଯାଉଛି। କପର ସଲଫେଟ୍ ସଲ୍ୟୁସନ୍ର ଯେଉଁ କଲର୍ ଅଛି, ନୀଳ ରଙ୍ଗ ଅଛି, ସେ ଧୀରେ ଧୀରେ କ'ଣ ହେଉଛି? ଲାଇଟ୍ ଗ୍ରୀନ୍ କଲର୍ ହେଇଯାଉଛି। ତାର ତୀବ୍ରତାଟା ଧୀରେ ଧୀରେ ହ୍ରାସ ପାଉଛି। ତାମାନେ ଏଇ ଯେଉଁ ଲାଇଟ୍ ଗ୍ରୀନ୍ କଲର୍ ସଲ୍ୟୁସନ୍ ରହିଲା, ଏଇଟା କପର ସଲଫେଟ୍ ସଲ୍ୟୁସନ୍ ନୁହଁ। କପର ସଲଫେଟ୍ର ତ ବ୍ଲୁ କଲର୍। ତାହେଲେ ଏଇ ଯେଉଁ ଲାଇଟ୍ ଗ୍ରୀନ୍ କଲର୍ ସଲ୍ୟୁସନ୍ ହେଲା, ସେଇଟା ହେଲା ଆମର ଆଇରନ୍ ସଲଫେଟ୍। ମାନେ ଆମେ କପର ସଲଫେଟ୍ ନେଇଥିଲେ, ସେଥିରେ ଆମେ ଏଫ୍ ଇ ବା ଆମେ ଆଇରନ୍କୁ ବୁଡ଼େଇକି ରଖିଥିଲେ। ତାହେଲେ କ'ଣ ହେଲା? ଏଇଟା ଲାଇଟ୍ ଗ୍ରୀନ୍ କଲର୍ର ସଲ୍ୟୁସନ୍ ହେଇଗଲା। ତାମାନେ ଏଠି କ'ଣ ହେଲା ଭାବୁଛ? ଆଇରନ୍ ଆଉ କପର ସଲଫେଟ୍ ଭିତରେ ଗୋଟେ କେମିକାଲ ରିଆକ୍ସନ୍ ହେଇଛି। ତ ସେ କେମିକାଲ ରିଆକ୍ସନ୍ ଫଳରେ କ'ଣ ହେଇଛି? ଆଇରନ୍ ସଲଫେଟ୍ ଆମେ ପାଇଗଲେ। ତାହେଲେ କପର କୁଆଡ଼େ ଗଲା? ଯେଉଁ ଆମେ କପର ସଲଫେଟ୍ ନେଇଛନ୍ତି, ସେ କପର ସଲଫେଟ୍ରେ କପର କୁଆଡ଼େ ଗଲା? ଦେଖ, କଣ୍ଟା ଉପରେ ଯେଉଁ ଲୁହା କଣ୍ଟା ନେଇଛନ୍ତି, ସେ ଲୁହା କଣ୍ଟା ଉପରେ ରେଡ଼୍ ବ୍ରାଉନ୍ କଲର୍ ଲେୟାର ରହିଛି। ଦେଖ, ଏଠି ଲେଖା ଅଛି "red brown layer of copper metal on iron nail"। ମାନେ ସେ ଯେଉଁ ଲୁହା କଣ୍ଟା ନେଇଛନ୍ତି, ସେ ଲୁହା କଣ୍ଟା ଉପରେ ଲୋହିତ ବାଦାମୀ କଲର୍ର ଗୋଟେ।
ଗୋଟେ ଲେୟର ହେଇଯାଇଛି। କପର ବା ତମ୍ବାର କଲର୍ କ'ଣ? ବାଦାମୀ କଲର୍ କି ନାହିଁ? ତାମାନେ ଯେଉଁ କପର ଥିଲା, ସେ କପର ଆସିକି କ'ଣ ହେଇଛି? ଲୁହା ଉପରେ ଡିପୋଜିଟ୍ ହେଇଯାଇଛି। କପର ଦେଖ ସେପାରେଟ୍ ହେଇଯାଇଛି। କପର ସଲଫେଟ୍ ଥିଲା ବ୍ଲୁ କଲର୍, କପର ସଲଫେଟ୍ରୁ କପର ସେପାରେଟ୍ ହେଇଗଲା। ସେପାରେଟ୍ ଆସିକି କ'ଣ ହେଲା? ଲୁହା ଉପରେ ଡିପୋଜିଟ୍ ହେଇଯାଇଛି। ଆଉ ଯେଉଁ ସଲ୍ୟୁସନ୍ ହେଇଛି, ସେ ସଲ୍ୟୁସନ୍ଟା ହେଲା ଆମର ଆଇରନ୍ ସଲଫେଟ୍। ଆସ ଆକୁ ଆମେ ଏବେ କେମିକାଲ ରିଆକ୍ସନ୍ ସାହାଯ୍ୟରେ, ସରି, କେମିକାଲ ଇକ୍ୱେସନ୍ ସାହାଯ୍ୟରେ ବୁଝିବା। ତ ଦେଖ, କେମିକାଲ ଇକ୍ୱେସନ୍ ୟାର କ'ଣ? Fe plus CuSO4। Chemical equation ବା ଆମର ରାସାୟନିକ ସମୀକରଣ। CuSO4 କ'ଣ? ଯେଉଁ ଆମେ କପର ସଲଫେଟ୍ ସଲ୍ୟୁସନ୍ ନେଇଥିଲେ, ସେଥିରେ ଆମେ ଲୁହା କଣ୍ଟାକୁ ବୁଡ଼େଇକି ରଖିଲେ। ଲୁହାର ପ୍ରତୀକ ହେଲା Fe। ତ ଏଠି Fe ବା ଆଇରନ୍ ଆଉ କପର ସଲଫେଟ୍ ଭିତରେ ଗୋଟେ କେମିକାଲ ରିଆକ୍ସନ୍ଟେ ହେଲା। ସେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା, କ'ଣ ହେଲା ଦେଖ। ଏଠି ଆଇରନ୍ଟା କପର ଠାରୁ ମୋର୍ ରିଆକ୍ଟିଭ୍ ବା ଆମର ଅଧିକ ପ୍ରତିକ୍ରିୟାଶୀଳ। କପର ସଲଫେଟ୍ ଯେଉଁ କମ୍ପାଉଣ୍ଡ ଅଛି ବା କପର ସଲଫେଟ୍ ଯେଉଁ ଯୌଗିକ ଅଛି, ଏ କପର ସଲଫେଟ୍ ଯୌଗିକରେ କପର କ'ଣ? କପର ହେଉଛି ଗୋଟେ ମେଟାଲ ବା କପର ହେଲା ଗୋଟେ ଧାତୁ, ଆଉ ସଲଫର ଆଉ ଅକ୍ସିଜେନ୍ ଏମାନେ ହେଉଛନ୍ତି ଗୋଟେ ଗୋଟେ ନନ୍ ମେଟାଲ। ଆଉ ଆଇରନ୍ ବି, ଏଠି ଯେଉଁ ଆଇରନ୍ ଅଛି, ଏ ଆଇରନ୍ ବି ଗୋଟେ ମେଟାଲ। ମାନେ ଆଇରନ୍ ଗୋଟେ ମେଟାଲ, କପର ବି ଗୋଟେ ମେଟାଲ। ଆଉ ଆଇରନ୍ର ରିଆକ୍ଟିଭିଟି ପାୱାର ବା ପ୍ରତିକ୍ରିୟାଶୀଳତା ଯେଉଁ ଅଛି, ସେ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଆମେ ଜାଣିବା କେମିତି ଆଇରନ୍ର ପ୍ରତିକ୍ରିୟାଶୀଳତାଟା କପର ଠାରୁ ଅଧିକ? ୟାର ଅଛି ଗୋଟେ କ'ଣ କହିଲା, ଆମର ଗୋଟେ ପ୍ରତିକ୍ରିୟାଶୀଳତା ଅନୁକ୍ରମ ଅଛି ବା ଆମର ରିଆକ୍ଟିଭିଟି ସିରିଜ୍ ଅଛି। ଯଦିଓ ସେଇଟା ତୁମେ ଧାତୁ ଅଧାତୁ ଚାପ୍ଟରରେ ପଢ଼ିବ, ବଟ୍ ଯେହେତୁ ଏଠି ସେଇଟା ଦରକାର, ମୁଁ ତାକୁ ଏଠି ଇନକ୍ଲୁଡ଼ କରିଛି। ତ ଆସ ଏବେ ଦେଖ, ରିଆକ୍ଟିଭିଟି ସିରିଜ୍ ବା ଆମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଉପରକୁ ଗଲେ ଆମେ ଦେଖିବା ମୋଷ୍ଟ ରିଆକ୍ଟିଭ୍, ମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତଳ ଆଡ଼କୁ ଆସିଲେ ରହୁଛି ଆମର ଲିଷ୍ଟ ରିଆକ୍ଟିଭ୍, କମ୍ ପ୍ରତିକ୍ରିୟାଶୀଳ ଧାତୁ। ଏଇ ସିରିଜ୍ରେ ବା ଏଇ ଅନୁକ୍ରମରେ ଦେଖ, ଆମେ କାହା କାହା ଭିତରେ ପ୍ରତିକ୍ରିୟା କରିଛନ୍ତି? ଆଇରନ୍ ଆଉ କପର ସଲଫେଟ୍ରେ। ତ ମେଟାଲ ମେଟାଲ ଭିତରେ ଆମେ ଦେଖିବା, କପର ସଲଫେଟ୍ରେ କେଉଁଟା କହିଲି? କପରଟା ହେଲା ମେଟାଲ ଆଉ ଆଇରନ୍ ବି ଗୋଟେ ମେଟାଲ। ଏଠି ଦେଖ, ଆଇରନ୍ଟା କପର ଉପରେ ଅଛି। ଯଦି ମୁଁ ମାର୍କ କରିବି, ଦେଖ ଏଠି ଭଲସେ, ଆଇରନ୍ ଏଇଠି ଅଛି, କପର ଆମର ଏଇଠି ଅଛି। ତାମାନେ ଆଇରନ୍ଟା କପରର ଉପରେ ଅଛି। ତେଣୁ ଆଇରନ୍ର ରିଆକ୍ଟିଭିଟି ବା ଆଇରନ୍ର ପ୍ରତିକ୍ରିୟାଶୀଳତା କପର ଠାରୁ କ'ଣ ଅଧିକ ଅଛି। ତାହେଲେ ଆସିବା ଆମେ ସେଇଠିକି ଏବେ। Fe plus CuSO4, ମୁଁ ଜାଣିଲି କି ଆଇରନ୍ର ରିଆକ୍ଟିଭିଟି ପାୱାର ବା ଆଇରନ୍ର ପ୍ରତିକ୍ରିୟାଶୀଳତା କପର ଠାରୁ ଅଧିକ। ଯେଉଁଠି ଆମେ ଦେଖୁଥିଲେ ABC ଗୋଟେ ଷ୍ଟ୍ରଙ୍ଗ ହେଲ୍ଦି ବୟ ଆସିଥିଲା, ତ ଏଇଠି ଆଇରନ୍ ଷ୍ଟ୍ରଙ୍ଗ ଅଛି। ଯେହେତୁ ଆଇରନ୍ କପର ଠୁ ଷ୍ଟ୍ରଙ୍ଗ ଅଛି, ତେଣୁ ଆଇରନ୍ କ'ଣ କଲା? କପରକୁ ଇଜିଲି କପର ସଲଫେଟ୍ରୁ ଡିସପ୍ଲେସ୍ କରିଦେଲା ବା କପରକୁ ସେ ରିମୁଭ୍ କରିଦେଲା। ରିମୁଭ୍ କରିଦେଇକି କ'ଣ କଲା? ଆଇରନ୍ ଆସିକି ସଲଫେଟ୍ ସାଙ୍ଗରେ ମିଶିକି ଆଇରନ୍ ସଲଫେଟ୍ର ସଲ୍ୟୁସନ୍ ହେଇଗଲା ଆଉ କପର ସେପାରେଟ୍ ହେଇକି ରହିଗଲା Cu ଭାବରେ। ତେଣୁ ଆଇରନ୍ ଆଉ କପର ସଲଫେଟ୍ ଭିତରେ ଯେଉଁ ରିଆକ୍ସନ୍ ହେଲା, ସେଇଠି ଆଇରନ୍ ବା ଲୁହା କପର ସଲଫେଟ୍ରୁ କପରକୁ ଅପସାରଣ କରିଦେଲା ବା କପରକୁ ସେଠୁ ସେ ଡିସପ୍ଲେସ୍ କରିଦେଲା। ଡିସପ୍ଲେସ୍ କରିକି ଫେରସ୍ ସଲଫେଟ୍ ଫର୍ମେସନ୍ କଲା, କପର ସେପାରେଟ୍ ରହିଗଲା। ଏଇ ରିଆକ୍ସନ୍କୁ ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା। ଏବେ ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏଇଠି ଆମେ କପର ସଲଫେଟ୍ ସଲ୍ୟୁସନ୍ ନେଇଛନ୍ତି ଆଉ କିଛି ଜିଙ୍କ ଦାନା ନେଇଛନ୍ତି। କପର ସଲଫେଟ୍ର ସଂକେତ ତୁମେ ଜାଣିଲ CuSO4, ଆଉ ଜିଙ୍କର ସିମ୍ବଲ୍ ହେଲା ଆମର Zn। ଆମେ କ'ଣ କରିବା? ସେ ଜିଙ୍କ ଦାନାକୁ ନେଇକି କପର ସଲଫେଟ୍ ସଲ୍ୟୁସନ୍ରେ ଆଡ଼୍ କରିବା। ମାନେ ଯେଉଁ ବିକରରେ କପର ସଲଫେଟ୍ ସଲ୍ୟୁସନ୍ ରହିଲା, ସେ ସଲ୍ୟୁସନ୍ରେ ନେଇକି ଆମେ ଜିଙ୍କ ଦାନାକୁ କିଛି ଆଡ଼୍ କରିବା। କିଛି ସମୟ ପରେ ଦେଖିବା, କପର ସଲଫେଟ୍ ଯେଉଁ ସଲ୍ୟୁସନ୍ ଥିଲା, ତା କଲର୍ ଯେଉଁ ବ୍ଲୁ କଲର୍ ଥିଲା, ସେଇଟା କଲର୍ଲେସ୍ ହେଇଯାଇଛି। ମାନେ ଦେଖ, ଫାର୍ଷ୍ଟରେ ଏଠି କ'ଣ ଥିଲା? ବ୍ଲୁ କଲର୍ ଥିଲା। ଏଠି ଦେଖ, ଏଇଟା କଲର୍ଲେସ୍ ହେଇଯାଇଛି। କଲର୍ଲେସ୍ ହେଇଛି ମାନେ ଏଇଟା କପର ସଲଫେଟ୍ ହେଇକି ନାହିଁ। ତ ଏଇ ଯେଉଁ କଲର୍ଲେସ୍ ସଲ୍ୟୁସନ୍, ଏଇଟା ହେଲା ଆମର ଜିଙ୍କ ସଲଫେଟ୍ ବା ହେଲା ଆମର ZnSO4 solution. ତାହେଲେ କପର କୁଆଡ଼େ ଗଲା? କପର ସଲଫେଟ୍ ସାଙ୍ଗରେ ଯେଉଁ ଜିଙ୍କ ରିଆକ୍ସନ୍ କରିଛି, କପର କୁଆଡ଼େ ଗଲା? ଦେଖ, ଏଇ ତଳେ କିଛିଟା ଡିପୋଜିଟ୍ ହେଇଯାଇଛି। ଏଇ ବିକରର ତଳେ କିଛି ଯେଉଁ ଡିପୋଜିଟ୍ ହେଇଛି, ଏଗୁଡ଼ା ହେଲା ଆମର କପର। ତାମାନେ ଯେଉଁ କଲର୍ଲେସ୍ ସଲ୍ୟୁସନ୍ ରହିଲା, ସେଇଟା ହେଲା ଆମର ଜିଙ୍କ ସଲଫେଟ୍, ଆଉ କପର ଗୁଡ଼ା କ'ଣ ହେଇଛି? ଆସିକି ତଳେ ଡିପୋଜିଟ୍ ହେଇଯାଇଛି। ଆସ ଏବେ ଆମକୁ କେମିକାଲ ଇକ୍ୱେସନ୍ ସାହାଯ୍ୟରେ ବୁଝିବା। ଦେଖ, ତାଙ୍କର ରାସାୟନିକ ସମୀକରଣ କ'ଣ ହେଲା? Zn plus CuSO4 formation କଲା ZnSO4 plus Cu। ମାନେ କ'ଣ? ଫାର୍ଷ୍ଟ ଥିଲା ଆମର କପର ସଲଫେଟ୍ ସଲ୍ୟୁସନ୍। ଏଇଟା ଗୋଟେ କମ୍ପାଉଣ୍ଡ ଯେଉଁଠି କପର ହେଲା ଗୋଟେ ମେଟାଲ ବା ଧାତୁ, ସଲଫର ଆଉ ଅକ୍ସିଜେନ୍ ହେଲେ ନନ୍ ମେଟାଲ। ତା ସାଙ୍ଗରେ ଆମେ କ'ଣ ଆଡ଼୍ କଲେ? Zn।
ଏବେ ରିଆକ୍ଟିଭିଟି ସିରିଜକୁ ଆସ, ଯେହେତୁ ମୁଁ ତୁମକୁ ଜଣେଇବାର ଅଛି କେଉଁଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତଳେ ଦେଖ ରିଆକ୍ଟିଭିଟି ସିରିଜ୍ ରହିଛି। ଏ ରିଆକ୍ଟିଭିଟି ସିରିଜ୍ରେ ଜେଡେନ୍ ଦେଖ ଏଇଠି ଅଛି, କାର୍ବନ ପରେ ଜେଡେନ୍ ଅଛି, ଆଉ କପର ଦେଖ କେତେ ତଳେ ଅଛି, ହାଇଡ୍ରୋଜେନ୍ ତଳେ କପର ଅଛି। ତାମାନେ ଅବଭିୟସଲି ରିଆକ୍ଟିଭିଟି ସିରିଜ୍ରୁ ଜଣାପଡ଼ୁଛି କି ଜିଙ୍କ ଧାତୁର ପ୍ରତିକ୍ରିୟାଶୀଳତା କପର ଠାରୁ ଅଧିକ। ତାମାନେ ଜିଙ୍କଟା ମୋର୍ ରିଆକ୍ଟିଭ୍ ବା ଅଧିକ ଷ୍ଟ୍ରଙ୍ଗର କପର ଠାରୁ। ଯେହେତୁ ଜିଙ୍କର ପାୱାର କପର ଠାରୁ ଅଧିକ ବା ସିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଜିଙ୍କ କ'ଣ କଲା? କପର ସଲଫେଟ୍ରୁ ଇଜିଲି କପରକୁ ଡିସପ୍ଲେସ୍ କରିଦେଲା। ଡିସପ୍ଲେସ୍ କରିକି କ'ଣ ଫର୍ମେସନ୍ କଲା ଦେଖ, ZnSO4 formation କଲା ଆଉ କପର ସେପାରେଟ୍ ହେଇଗଲା। ତ ଏଇ ରିଆକ୍ସନ୍କୁ ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଆମର ବିସ୍ଥାପନ ପ୍ରତିକ୍ରିୟା। ଏବେ ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମାନେ ଏକ୍ଜାମ୍ପଲ୍ 2କୁ ମୁଁ ଟିକେ ଅପୋଜିଟ୍ କରିଦେଇଛି। ମନରେ କୋଶ୍ଚିନ୍ ଆସୁଥିବ, ଆଚ୍ଛା Zn plus CuSO4, ଯଦି ZnSO4 plus Cu ହେଇଯାଉଛି, ତାହେଲେ ଯଦି ମୁଁ ଓଲଟେଇ ଦେବି, ମାନେ ଏଠି ଜିଙ୍କ କପର ସଲଫେଟ୍ ସାଙ୍ଗରେ ରିଆକ୍ସନ୍ କରିଛି, ଯଦି କପର ଆସିକି ଜିଙ୍କ ସଲଫେଟ୍ ସାଙ୍ଗରେ ରିଆକ୍ସନ୍ କରିବ ତାହେଲେ କ'ଣ ଫର୍ମେସନ୍ କରିବ? ଦେଖ ଏଇ ଏକ୍ଜାମ୍ପଲ୍ 3ରେ ମୁଁ ଇକ୍ୱେସନ୍ କ'ଣ ନେଇଛି, ZnSO4 plus Cu। ଯଦି କପର ଆସିକି ଜିଙ୍କ ସାଙ୍ଗରେ ରାସାୟନିକ ପ୍ରତିକ୍ରିୟା କରେ ତାହେଲେ ଏଇ ଜାଗାରେ କ'ଣ ହେବ? ମନେ ରଖ ଡିସପ୍ଲେସମେଣ୍ଟ ରିଆକ୍ସନ୍ ସେତେବେଳେ ପସିବଲ୍ ହେବ ଯେତେବେଳେ ଗୋଟେ ମୋର୍ ରିଆକ୍ଟିଭ୍ ମେଟାଲଟା ୱିକ୍ ରିଆକ୍ଟିଭ୍ ମେଟାଲକୁ ଡିସପ୍ଲେସ୍ କରିବ। ଏଠି ଜିଙ୍କଟା ସଲଫେଟ୍ ସାଙ୍ଗରେ ରହିଛି, କପର ଆସିଲା, ତ ଆମେ ରିଆକ୍ଟିଭିଟି ସିରିଜକୁ ଆସି କ'ଣ ଦେଖିଲେ? ଜିଙ୍କଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତାମାନେ କପରଟା ଜିଙ୍କ ଠାରୁ କ'ଣ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଏଠି ଯେଉଁ ଆମେ ନେଲେ କ'ଣ ZnSO4 plus Cu, ଏଠି କପରଟା ଜିଙ୍କ ଠାରୁ କମ୍ ପ୍ରତିକ୍ରିୟାଶୀଳ ବା କପରର ପାୱାର ଜିଙ୍କ ଠାରୁ କମ୍ ଅଟେ, ତାହେଲେ କପର ଜିଙ୍କ ସଲଫେଟ୍ରୁ ଜିଙ୍କକୁ ଡିସପ୍ଲେସ୍ କରିପାରିବ କି? ଯେମିତି ଫାର୍ଷ୍ଟ ଷ୍ଟୋରିରେ ଆମେ କ'ଣ ପଢ଼ିଥିଲେ, ଯଦି ଏ ଏବେ ଚାହିଁବ ସେ ଯେଉଁ ସିକୁ ଯିଏ ଷ୍ଟ୍ରଙ୍ଗ ବୟ ଆସିଥିଲା ତାକୁ ହଟେଇବା ପାଇଁ ପାରିବ କି? Obviously not. ତାହେଲେ ଏଠି କପରଟା ଜିଙ୍କ ସଲଫେଟ୍ରୁ ଜିଙ୍କକୁ ଡିସପ୍ଲେସ୍ କରିପାରିବ କି? ଜିଙ୍କକୁ ହଟେଇ ପାରିବ କି? କରିପାରିବନି। ସିମ୍ପଲ୍ କଥା, କାହିଁକିନା କପରର ପାୱାର ଜିଙ୍କର ପାୱାର ଠାରୁ ବହୁତ କମ୍ ଅଟେ। Copper is a less reactive metal as compare to zinc. ତେଣୁ ଏ ଜାଗାରେ ରିଆକ୍ସନ୍ ହେଇପାରିବ ନାହିଁ ବା ଏ ଜାଗାରେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା ହେଇପାରିବନି, ଯେହେତୁ କପର ହେଉଛି ଗୋଟେ ୱିକ୍ ମେଟାଲ ଆଉ ଜିଙ୍କ ହେଉଛି ଗୋଟେ ଷ୍ଟ୍ରଙ୍ଗ ମେଟାଲ। ତ ମୁଁ ଭାବୁଛି କି ତୁମେ ଡିସପ୍ଲେସମେଣ୍ଟ ରିଆକ୍ସନ୍କୁ ଭଲ ଭାବରେ ବୁଝିପାରିଛ। ଏବେ ଆସିବା ଏଇ ତିନିଟା ଏକ୍ଜାମ୍ପଲ୍କୁ ନେଇକି ବିସ୍ଥାପନ ପ୍ରତିକ୍ରିୟାର ଡେଫିନେସନ୍ କ'ଣ ହେବ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। ଏଠି କ'ଣ ତମେମାନେ ଦେଖୁଛ, ଗୋଟେ ମୌଳିକ ରହୁଛି, ଗୋଟେ ଯୌଗିକ ରହୁଛି। ମାନେ ସପୋଜ୍ ମୁଁ ଏକ୍ଜାମ୍ପଲ୍ ନେବି Zn plus CuSO4। ଏଇ ଏକ୍ଜାମ୍ପଲ୍କୁ ସପୋଜ୍ ଦେଖିବେ, ଏଠି ଜିଙ୍କ ହେଲା ଗୋଟେ ଏଲିମେଣ୍ଟ, ଗୋଟେ ମୌଳିକ, କପର ସଲଫେଟ୍ ହେଉଛି କ'ଣ ଗୋଟେ କମ୍ପାଉଣ୍ଡ ବା ଗୋଟେ ଯୌଗିକ। ତାମାନେ ଯେତେବେଳେ ଗୋଟେ ମୌଳିକ ଗୋଟେ ଯୌଗିକରେ ଥିବା ଗୋଟେ ମୌଳିକକୁ ଅପସାରଣ କରୁଛି, ଲାଇନଟା ଭଲସେ ବୁଝେଇ ଦେଉଛି। ଗୋଟେ ଏଲିମେଣ୍ଟ ବା ଗୋଟେ ମୌଳିକ ଗୋଟେ ଯୌଗିକରେ, ଯୌଗିକ ଏଠି କ'ଣ କପର ସଲଫେଟ୍, ଏ ଯୌଗିକରେ ମୌଳିକ ସବୁ କିଏ କିଏ? ଗୋଟେ ହେଲା ଆମର କପର, ଗୋଟେ ହେଲା ଆମର ସଲଫର, ଆଉ ଗୋଟେ ହେଲା ଆମର କ'ଣ ଅକ୍ସିଜେନ୍। ତିନିଟା ରହୁଛି କି ନାହିଁ? ତ ଯେତେବେଳେ କ'ଣ କରୁଛି, ଏଇ ଗୋଟେ ମେଟାଲ ବା ଗୋଟେ ମୌଳିକ ଅନ୍ୟ ଏକ ଯୌଗିକରେ ଥିବା ମୌଳିକକୁ ଅପସାରଣ କରିଦେଉଛି। ଏଠି କ'ଣ କଲେ, ସେ କପରକୁ ଅପସାରଣ କରିଦେଉଛି, ତାହେଲେ ସେ ପ୍ରକାର ପ୍ରତିକ୍ରିୟାକୁ ମୁଁ କହିବି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ତେଣୁ ବିସ୍ଥାପନ ପ୍ରତିକ୍ରିୟା ତୁମେ କ'ଣ ଜାଣିପାରିଲ କି ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକ ଆଉ ଗୋଟେ ଯୌଗିକର ମୌଳିକକୁ ଅପସାରଣ କରେ, ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଇଜିଲି ବୁଝିବାକୁ ଗଲେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ମେଟାଲଟା ଗୋଟେ ୱିକ୍ ମେଟାଲକୁ ରିମୁଭ୍ କରିଦିଏ ବା ଗୋଟେ ଷ୍ଟ୍ରଙ୍ଗ ମେଟାଲଟା ଗୋଟେ ୱିକ୍ ମେଟାଲ ଯେଉଁଟା ଲେସ୍ ରିଆକ୍ଟିଭ୍ ମେଟାଲ ତାକୁ ଯଦି ଅପସାରଣ କରିଦିଏ, ତାହେଲେ ସେ ପ୍ରକାର ରିଆକ୍ସନ୍କୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। I Hope displacement reaction ବିଷୟରେ ତୁମର କିଛି ଆଇଡ଼ିଆ ଆସିଯାଇଥିବ। ନେକ୍ସଟ କ୍ଲାସ୍ରେ ଆମେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା। So thank you.